ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧିକୁ କଂଗ୍ରେସର ଜୋରଦାର ବିରୋଧ। ଶଗଡ଼ ଗାଡ଼ିରେ ମୋଟର ସାଇକେଲ ରଖି ଶୋଭାଯାତ୍ରା। ସମ୍ବଲପୁର ସହର କଂଗ୍ରେସ କମିଟି ପକ୍ଷରୁ ତୈଳ ଦର ବୃଦ୍ଧିକୁ ବିରୋଧ କରାଯାଇଛି। ପ୍ରାୟ 2 ଘଣ୍ଟା ଶଗଡ଼ରେ ବାଇକ୍ ରଖି ବୁଲିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ପ୍ରତିବାଦ କରାଯାଇଥିଲା। ସମ୍ବଲପୁର ଟାଉନ କଂଗ୍ରେସ କମିଟିର ସଭାପତି ମୋହନ ଶାହଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ସଭ୍ୟମାନେ ପେଟ୍ରୋଲିୟମ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଡିଜେଲ ଏବଂ ପେଟ୍ରୋଲର ଅହେତୁକ ଦର ବୃଦ୍ଧି ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ଜିଲ୍ଲା ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ଜିଲ୍ଲା କଂଗ୍ରେସ ଯୁବ କଂଗ୍ରେସର ସଭାପତି ପ୍ଲାବନ ବୈଦାରଙ୍କର ଅଧ୍ୟକ୍ଷତାରେ, ଆଶୁତୋଷ ସ୍ୱାଇଁଙ୍କ ନେତୃତ୍ୱରେ ପଟୁଆରରେ ଆସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର, ବିଶେଷ କରି ଖାଇବା ତେଲ, ଡାଲି ଜାତୀୟ ଶସ୍ୟ, ଇଏ ସବୁ ଅତ୍ୟନ୍ତ ମହଙ୍ଗା ହୋଇପଡ଼ିଛି ଏବଂ ଜନସାଧାରଣଙ୍କର ମେରୁଦଣ୍ଡ ଭାଙ୍ଗିଦେଲାଣି।
ଅହେତୁକ ତେଲ ବୃଦ୍ଧି, ଖାଉଟି ତେଲ ବୃଦ୍ଧି, ଗ୍ୟାସ୍ ବୃଦ୍ଧି, ସବୁ ବୃଦ୍ଧି। ତମର ଚାଷୀମାନଙ୍କ ଋଣ ମାଫି ନାଇଁ ହେବାର୍, ସେଥିର୍ଲାଗି ବୋଲି ଏଇଟା ଆନ୍ଦୋଳନ କରାଯାଇଛେ। ଇ ସରକାର ସୁଟ୍ ବୁଟ୍ ସରକାର ଆନ୍, ଇ ସରକାର ଗରିବର ସରକାର ନୁହେଁ, ସରକାର ଆଦାନୀ ଅମ୍ବାନୀ ମାନଙ୍କର ସରକାର ଆନ୍। ସେଥିର୍ଲାଗି ସରକାରର ପ୍ରତିବାଦରେ ଆଜି ରାଜରାସ୍ତାରେ କୁଶପୁତ୍ତଳିକା ଦାହ ହେବା ଆଉ ଜଲା ହେବା।
ବିକ୍ଷୋଭ ମାଧ୍ୟମରେ ବିଜେପି ସରକାରକୁ ଟାର୍ଗେଟ କରିଥିଲା କଂଗ୍ରେସ। ଏହାସହ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧିକୁ ବିରୋଧ କରାଯାଇଥିଲା। ବର୍ଦ୍ଧିତ ତୈଳ ଦର ବୃଦ୍ଧି କମ୍ କରାନଗଲେ ସମ୍ବଲପୁର ଯୁବ କଂଗ୍ରେସ କମିଟି ତରଫରୁ ବ୍ୟାପକ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ସମ୍ବଲପୁରରୁ ନରେଶ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।